ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବ ପାଳିତ। କୋରାପୁଟ ବ୍ଲକ ଅନ୍ତର୍ଗତ ଗୋପାଳପୁରଠାରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବ ପାଳିତ ହୋଇଯାଇଛି। ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ କୋରାପୁଟ ବିଧାୟକ ରଘୁରାମ ପଡାଲ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, ଭାରପ୍ରାପ୍ତ ଜିଲ୍ଲାପାଳ ରାମେଶ୍ବର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, କୋରାପୁଟ ଉପଜିଲ୍ଲାପାଳ ଲଲିତ କୁମାର କହଁର, ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ ଓ ଉପାଧ୍ୟକ୍ଷ ଶିବ ଗୋଲରୀ, କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ପଦ୍ମପୁର ସମିତି ସଭ୍ୟା ଗୀତା ମୁଦୁଲି, ପଦ୍ମପୁର ସରପଞ୍ଚ ଚୈତନ୍ୟ ଜାନୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନାରାୟଣ ସେଠୀ ପ୍ରମୁଖ ଅତିଥି ଭାବେ ଯୋଗଦେଇଥିଲେ। ଚାଷୀ ଶୁକ୍ରା ହନ୍ତାଳଙ୍କ ଜମିରେ ଅତିଥିମାନେ ପୂଜା କରିବା ପରେ ଅକ୍ଷିମୁଠି ଶୁଭାରମ୍ଭ କରିଥିଲେ। ପରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। କୃଷକ ଦିବସ ସମ୍ପର୍କରେ ଅତିଥିମାନେ ଯୋଗଦେଇ ଆଲୋକପାତ କରିଥିଲେ। ଚାଷୀ ହେଉଛନ୍ତି ଦେଶର ମେରୁଦଣ୍ଡ ବୋଲି ମନ୍ତ୍ରୀ ଶ୍ରୀମତୀ ଦିଆନ ପ୍ରକାଶ କରିବା ସହ ଚାଷୀମାନଙ୍କର ଉନ୍ନତି କାମନା କରିଥିଲେ। ଆଜିର ପବିତ୍ର ଦିନରେ ରାଜ୍ୟ ସରକାର କାଳିଆ ଯୋଜନାରେ କ୍ଷୁଦ୍ର ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ପ୍ରଦାନ କରିଥିବା କୋରାପୁଟ ବିଧାୟକ ଶ୍ରୀ ପଡାଲ ପ୍ରକାଶ କରିଥିଲେ। ମିଲେଟ୍ ମିଶନ ଦ୍ୱାରା କରାଯାଇଥିବା ପ୍ରଦର୍ଶନୀକୁ ଅତିଥିମାନେ ପରିଦର୍ଶନ କରିଥିଲେ। କାର୍ଯ୍ୟକ୍ରମକୁ କୋରାପୁଟ ADO Akshay Das, Jaipur ADO BK Soren ଓ ଅନ୍ୟାନ୍ୟ କୃଷି ଅଧିକାରୀମାନେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଚାଷୀ ଭାଇମାନଙ୍କର ଦିନ। ଆଜି ଯେଉଁ ଚାଷୀ ଭାଇମାନେ ବର୍ଷକୁ ଥରେ ଯେଉଁ ଅକ୍ଷୟ ତୃତୀୟା ଆସେ, ସେଇ ଦିନକୁ ଅପେକ୍ଷା କରିଥାନ୍ତି। ଆଜି ହିଁ ଏହି ଶୁଭ ତିଥିରେ ନିଜ ନିଜ ଜମିରେ ଚାଷ ଭଲ ହେବ ବୋଲି ଅକ୍ଷୟ ମୁଠି ଛାଡ଼ିଥାନ୍ତି। ସେଥିପାଇଁ ତାଙ୍କ ପାଇଁ ବହୁତ, ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଆମେ ଦାନାଟିଏ ପାଇପାରୁଛେ, ବହୁତ ବହୁତ ଧନ୍ୟବାଦ ସେ ଚାଷୀ ଭାଇ ଭଉଣୀମାନଙ୍କୁ। ଆଜିର ଦିନରେ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଗକୁ ଯେମିତି ଚାଷ କରି ଆଗକୁ ଯାଇ ବଢ଼ିପାରିଛନ୍ତି, ଯେମିତି ଆମ ଚାଷୀ ଯିଏ ଚାଷ କରି ଦାନା ଆମକୁ ଯୋଗାଇ ଦିଅନ୍ତି, ଦେଶର ମେରୁଦଣ୍ଡ ସେମାନେ, ତାଙ୍କ ପାଇଁ ଆଜି ଏହି ଶୁଭ ତିଥିରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜି କୋରାପୁଟ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ପବିତ୍ର ଦିବସ ପାଳନ ଉପଲକ୍ଷେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଜି ଆମେ ମାଟି ମାଆକୁ ପୂଜା କଲୁ, ଆଜି ବିହନ ବୁଣିଲୁ। ତା ସଙ୍ଗେ ସଙ୍ଗେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କ୍ଷୁଦ୍ର ଚାଷୀମାନଙ୍କୁ, 40 ଲକ୍ଷ ଚାଷୀମାନଙ୍କୁ ତାଙ୍କର କାଳିଆ ଯୋଜନାରେ ତାଙ୍କର ଆକାଉଣ୍ଟରେ 804 କୋଟି ଟଙ୍କା ପକାଇଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଓଡ଼ିଶା ସରକାର ତରଫରୁ ଯେତେ ସବସିଡି ଆମର ଚାଷୀମାନଙ୍କୁ, ଯେଉଁ ଟ୍ରାକ୍ଟର, ପାୱାର ଟିଲର ଯେତେ ଯାହା ଅଛି, ସେସବୁ 50% ଛାଡ଼ରେ ଆଜି କିଛି ଲୋକମାନଙ୍କୁ ଯୋଗାଇ ଦିଆଯାଉଛି।